Hey guys, welcome back to Narayan Philpon YouTube channel. Topic ହେଉଛି ଯେଉଁ ସନାତନ ହିନ୍ଦୁ ଧର୍ମ ଆଉ ଖ୍ରୀଷ୍ଟ ଧର୍ମ ଉପରେ ଯେଉଁଭଳି ଭାବରେ ବିବାଦ ଉପରେ ବିବାଦ ଚାଲିଛି, ଯେଉଁଭଳି ଭାବରେ ଝଗଡ଼ା ଉପରେ ଝଗଡ଼ା ଚାଲିଛି, ଏଇ ଝଗଡ଼ାକୁ ରୋକିବା ପାଇଁ, ଏଇ ଝଗଡ଼ାକୁ ବନ୍ଦ କରିକି ସମାଧାନର ବାଟ ଖୋଜିବା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଚାହେ ଏଇଟା ହିନ୍ଦୁ ଲୋକ ହିନ୍ଦୁ ପାଇଁ ବୋଲି ଖାଲି ନାହିଁ, ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଖାଲି ନାହିଁ, ଏଇଟା ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଅଛି। ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଆଉ ସମାଧାନର ବାଟ କିପରି ହେବ ଆପଣମାନେ ନିହାତି ଏଇ ଭିଡ଼ିଓରେ ଜାଣିପାରିବେ। ତ ଏଇ ସମାଧାନର ବାଟ ଦେଖିବା ପୂର୍ବରୁ ଯେଉଁଭଳି ଭାବରେ ବିବାଦ ଉପରେ ବିବାଦ ଚାଲିଛି, ସେଇ ବିବାଦକୁ ଦେଖିଲେ ନିହାତି ଗୋଟେ କାହାଣୀ ଆପଣମାନଙ୍କୁ ମନେ ପଡ଼ିବ। ସେଇ କାହାଣୀ ହେଉଛି ଦୁଇଟା ବିଲେଇ ଗୋଟିଏ ପିଠାକୁ ଭାଗ ବାଣ୍ଟି କରି ଖାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ହେଲେ ସେମାନଙ୍କ ପାଖରେ ସେଇଟା ଅସମ୍ଭବ ଥିଲା କି ଭାଗ ବାଣ୍ଟ ହେଇପାରୁନଥିଲା, କି ଇଏ ଯଦି ଟିକେ ନେଲେ ସିଏ ଝଗଡ଼ା କରୁଥିଲା, ସିଏ ଯଦି ଆଉ ଟିକେ ନେଲେ ଇଏ ଝଗଡ଼ା କରୁଥିଲା, ତ ସମାନ ଭାଗରେ ଭାଗ ବାଣ୍ଟ ହେଉନଥିଲା। 3 ନମ୍ବର ଏଣ୍ଟ୍ରି ମାଙ୍କଡ଼। ମାଙ୍କଡ଼ ଆସି ଏମାନଙ୍କ ଝଗଡ଼ା ମଝିରେ ପଶି ସେଇ ପିଠା ଆଙ୍କୁରୁ ଖାଇଲା, ତାଙ୍କରୁ ଖାଇଲା, ତାଙ୍କରୁ ଖାଇଲା, ଆଙ୍କୁରୁ ଖାଇକି ପୁରା ପିଠା ଖତମ କରିଦେଇକି ଗଛ ଉପରକୁ। ତ ଏଇଠାରେ ସେମିତି ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଚାହୁଁଛି ମୋ ଧର୍ମ ବଡ଼, ଖ୍ରୀଷ୍ଟିଆନ ଚାହୁଁଛି ମୋ ଧର୍ମ ବଡ଼, ସବୁ ପ୍ରୁଭ୍ କରିବାରେ ସମସ୍ତେ ଝଗଡ଼ା ଚାଲିଛି। ନହେଲା ମାନେ ଖରାପ ଭାଷାର ସହିତ ବି, ଖରାପ ଭାଷାର ସହିତ ୟୁଟ୍ୟୁବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଚାଲିଛି। ତ ଏଇଠାରେ ନିଜେ ନିଜ ଧର୍ମକୁ ବଡ଼ ଦେଖାଇବା ପାଇଁ ସବୁ ଚେଷ୍ଟା ଲଗେଇଛନ୍ତି, କିନ୍ତୁ ଏଇଠାରେ ସମସ୍ୟାର ସମାଧାନ କରିବା ପାଇଁ କୌଣସି ଲୋକ ବାହାରି ନାହାନ୍ତି। ଚାହେ ଖ୍ରୀଷ୍ଟ ଧର୍ମର ହେଉ, ଚାହେ ହିନ୍ଦୁ ଧର୍ମର ହେଉ, ଚାହେ ଅନ୍ୟ କୌଣସି ବ୍ୟକ୍ତି ହେଉ, ସମସ୍ୟାର ସମାଧାନ କେମିତି ପାଇବେ? କିନ୍ତୁ ଏଇ ଯେଉଁ ଦୁଇ ଜଣ ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ଯେଉଁ ଝଗଡ଼ା ଚାଲିଛି, ତାର ଫାଇଦା ଯେଉଁ ଲୋକମାନେ ଯେଉଁ ଧର୍ମ ହିଁ ଜାଣିନାହାନ୍ତି ସେଇମାନେ ତାର ମଜା ଉଠାଉଛନ୍ତି। ୟୁଟ୍ୟୁବରେ ଦେଖିକି ମଜା ଉଠାଉଛନ୍ତି। ଭଲ ଭଲ ଇଏ ଏମିତି କହିଲା ତ ସେ କ'ଣ କହିଥିବ, ସେ କ'ଣ କହିଲା ତ ଇଏ କ'ଣ କହିଥିବ, ଏଇମାନଙ୍କ ମଧ୍ୟରୁ ମଜା ଉଠାଇବାରେ ଆଉ ଜଣେ କେହି ଅଛି। ତ ଏଇସବୁରୁ ହଟିବା ପାଇଁ, ଏଇସବୁ ମାନେ ଝଡ଼ ଝଞ୍ଜାକୁ, ଏଇ ବିବାଦ ଉପରେ ବିବାଦ ଯେଉଁ ଉଠୁଛି ସେଇଟାକୁ ବନ୍ଦ କରିବା ପାଇଁ ବୋଲିକି ସହଜ ଉପାୟ ତପି ମିଶ୍ର ଡାକିଥିଲା। ତପି ମିଶ୍ର ଭାଇ ବି ଯେଉଁଭଳି ଭାବରେ ଖରାପ, ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ଖ୍ରୀଷ୍ଟିଆନ ରିଲିଜନ୍ ଉପରେ, ଜିଜେସ୍ଙ୍କ ଉପରେ ଯେଉଁଭଳି ଭାବରେ ଦେଉଛନ୍ତି କି ମୁଁ ତୁମର ଜିଜେସ୍ ଆଉ ମୋ ଦେଇ ନଗଲେ ତୁମେ ସ୍ୱର୍ଗକୁ ପରିତ୍ରାଣ ପାଇବ ନାହିଁ, ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ, ସେ ନିଜକୁ ଜିଜେସ୍ ବୋଲି ମାନି ଯାଉଛନ୍ତି, ସବୁ ଇଏ ସେ କରୁଛନ୍ତି। ଆକ୍ଚୁଆଲି ସେଇଭଳି କରିବାଟା ଠିକ୍ ନାହିଁ। ଆଉ ଯେଉଁଭଳି ଭାବରେ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବରେ ପବ୍ଲିଶ କରୁଛନ୍ତି, ତ ସେଇଟା କିଛି କିଛି ସତ ବି ଅଛି ଆଉ କିଛି ସେଇଠାରେ ଖରାପ ମନ୍ତବ୍ୟ ବି ଅଛି। ତ ତପି ଭାଇଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଏଇସବୁରୁ ଏଇଟାକୁ କିଛି ସମାଧାନ କରିକି ଆଗର ରାସ୍ତା ଆଗକୁ ଯିବା ନିହାତି ଦରକାର। ତ ଏଇଠାରେ ଖ୍ରୀଷ୍ଟିଆନ ଭାଇମାନେ ବି ଅଛନ୍ତି କି ସେଇ ଯେଉଁ ମେସେଜରେ ଖରାପ ଖରାପ ଭାଷା, ଏମିତିକି ମୋରି ଭିଡ଼ିଓରେ ବି ଖରାପ ଖରାପ ଭାଷାରେ ବି ଭାଷା ପ୍ରୟୋଗ କରିକି ସେମାନେ କମେଣ୍ଟ କରୁଛନ୍ତି। ତ ଭାଇ ଏଠାରେ ସିଏ ବି ଖରାପ କମେଣ୍ଟ କରୁଛି, ସିଏ ବି ଖରାପ କମେଣ୍ଟ କରୁଛି। ତ ଏଇଠି ନିହାତି ଏଠି ନିଆଁ ହିଁ ଜଳିବ, ଆଉ କୌଣସି ପ୍ରକାର ରାସ୍ତା ଦେଖାଯାଉନାହିଁ। କିନ୍ତୁ ଏଇଠାରେ ବୁଝିବାକୁ ଦରକାର କି କେଉଁ କେଉଁ କାମ କଲେ, କେଉଁ ମାଧ୍ୟମରେ ଆମେ ଏଇ ସମସ୍ୟାର ସମାଧାନ କରିପାରିବା। ତ ଏଇଟା ନିହାତି ଆପଣମାନେ ଭାବିବା ଉଚିତ, ନିହାତି ଜାଣିବା ଉଚିତ। କେହି ଜଣେ ଯଦି ରାଗୁଛି, ଆଉ ଜଣେ ଥଣ୍ଡା ହେବା ଦରକାର, ଆଉ ଜଣେ ଥଣ୍ଡା ହେଉଛି, ଆଉ ଜଣେ କିଏ ବୁଝିବା ଦରକାର, ତାହେଲେ ଯାଇକି ଏ ସମସ୍ୟାର ସମାଧାନ ହେଇପାରିବ। ଏଠାରେ ତପି ମିଶ୍ର ତ ନିଜେ କହୁଛନ୍ତି, ଏମିତି ବି ଖ୍ରୀଷ୍ଟ ଧର୍ମର ଦୁଇ ଭାଇଙ୍କୁ ଡାକିଥିଲେ ଆଉ ସେଠି ତାଙ୍କର ସୱାଲ ଜବାବ କରି ତାଙ୍କେ ସେଠି କୋଶ୍ଚିନ୍ ଆନ୍ସର୍ କରି ସେଠି କ୍ଲାରିଫାଏ ହେଇଥିଲେ କି ତାଙ୍କେ ଯେଉଁ ଯେଉଁ କୋଶ୍ଚିନ୍ କରିଥିଲେ ତାହାର କୋଶ୍ଚିନ୍ ସେମାନେ ଦେଇପାରିଲେ ନାହିଁ। ତ ସେଇ ଉପରେ ସେମାନେ ସବୁ ସେ ତପି ମିଶ୍ର ସେଇ ଉପରେ ଆଉ ବେଶୀ ବେଶୀ ତାଙ୍କୁ ଚାନ୍ସ ମିଳିଗଲା କି ଆର୍ଗୁମେଣ୍ଟ କରିବା ପାଇଁ ବୋଲିକି। କିନ୍ତୁ ତାଙ୍କେ ଏବେ ବି ଓପନଲି କହୁଛନ୍ତି କି ଯେଉଁ ଖ୍ରୀଷ୍ଟିଆନ ଧର୍ମରେ ସବୁଠାରୁ ବଡ଼ ବିଦ୍ୱାନ ବ୍ୟକ୍ତି, ବାଇବଲରେ 100% ନଲେଜ ଯାହା ପାଖରେ ଅଛି, ସେଇ ବ୍ୟକ୍ତିକୁ ମୋ ପାଖକୁ ପଠାଅ ଆଉ ମୁଁ ସେଇ ଅନୁସାରେ ତା ସହିତ ମୁଁ ଡିବେଟ୍ କରିକି ମାନେ ଡିସ୍କସ୍ କରିକି ମୁଁ କ୍ଲାରିଫାଏ କରିବି। ତ ସିଏ ତ କହୁଛନ୍ତି। ତ ଏଇଠାରେ କୌଣସି ଖ୍ରୀଷ୍ଟ ଭାଇମାନଙ୍କର କୌଣସି ଭିଡ଼ିଓ ମୁଁ ଦେଖିବାକୁ ପାଉନାହିଁ କି ମୁଁ ଯିବି ଆଉ ତାଙ୍କ ସହିତ ମୁଁ ଡିସ୍କସ୍ କରିବି। ଆଉ ସେ କ'ଣ ଏମିତି ଯେଉଁ କହିଲେ, ତାର ଯେଉଁ ଗଲତ ମାନେ ଖରାପ ଷ୍ଟେଟମେଣ୍ଟ ଯେଉଁ ଦେଉଛନ୍ତି ତପି ମିଶ୍ର, ତାର କେମିତି ମୁଁ ମାନେ ଠିକ୍ ଷ୍ଟେଟମେଣ୍ଟ ଦେବି, ତାକୁ ବୁଝେଇବି କେମିତି, ତାହାର କୌଣସି ପ୍ରକାର ସମସ୍ୟା, ତାହାର କୌଣସି ପ୍ରକାର ଭିଡ଼ିଓ ମୁଁ ଆଜି ଯାଏଁ ଦେଖିପାରୁନାହିଁ। ଜଣେ କହୁଛି ମୁଁ 5 କୋଟି, ମୋତେ ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନରୁ ହିନ୍ଦୁ କରିଦେଲେ 5 କୋଟି ଦେବି। ଭାଇ, 5 କୋଟି ଦେବେ ଯଦି ଦେବେ ତ ଏତେ ପଇସାକୁ ନେଇ ଏତେ ଘମଣ୍ଡ କ'ଣ ପାଇଁ? ତପି ମିଶ୍ର ତାର ମାନେ ତାର ଯେଉଁ ଲେଭେଲରେ ଅଛି, ଯାହା ବି ଅଛି, ତାକୁ ନେଇ ସେ ଘମଣ୍ଡ କରୁଛି। ଆଜି ଯିଏ ଘମଣ୍ଡ କରିଛି ଦୁନିଆରେ ସିଏ ବିନଷ୍ଟ। ଘମଣ୍ଡ କରୁଛି ଯିଏ ନିହାତି ବିନଷ୍ଟ। ରାବଣ ତାର ଘମଣ୍ଡକୁ ନେଇକି ସେ ବିନଷ୍ଟ ହେଇଗଲା, ଏତେ ମହାନ ବ୍ୟକ୍ତି ହେଇକି ବି। ଆଉ ରହିଲା ଖ୍ରୀଷ୍ଟିଆନରେ ସେ ପଇସାକୁ ଘମଣ୍ଡ ଦେଖାଉଛି, ଭାଇ 5 କୋଟି ଦେବି। ଭାଇ, 5 କୋଟି କ'ଣ? ଏଇଟା କୌଣସି ପାଷ୍ଟର ଆଉ କୌଣସି ଇଏରେ ଶୋଭା ପାଉନାହିଁ। ଆଉ କେତେ ଜଣ ଅଛନ୍ତି କି ଯେଉଁ ଆଉ କେତେ ଜଣ ଅଛନ୍ତି ବହୁତ କିଛି ମାନେ ଖାଲି କହୁଛନ୍ତି, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ। ଭାଇ, କେତେ ଜଣ ଯାଇଥିଲେ ତା ପାଖକୁ ଆଉ ସେଇଠୁ ସେମାନେ ତାର କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିଲେ ନାହିଁ। ତ ସେ ଅସନ୍ତୁଷ୍ଟ ଅଛି। କିଏ? ତପି ମିଶ୍ର ଅସନ୍ତୁଷ୍ଟ ଅଛି ଯେଉଁ ଖ୍ରୀଷ୍ଟିଆନର କେତେ ଗୋଟେ ଷ୍ଟେଟମେଣ୍ଟରେ ଯେଉଁ ପ୍ରକାର ପ୍ରଚାର ପ୍ରସାରଣ କରାଯାଉଛି, ତାହାର କେତେକ ଅସନ୍ତୁଷ୍ଟ ଅଛି, ମାନେ ଅବୁଝା ହେଇକି ଅଛି। ତାହାକୁ ପ୍ରପର ବୁଝେଇବା ଲୋକ ପାଖକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ। ସେ ତ କହୁଛି ମୋ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ ଆଉ ମୁଁ ତୁମକୁ ନମ୍ବର ଦେବି ଆଉ ଆସିକି ମୋ ସହିତ ଡିବେଟ୍ କରନ୍ତୁ। ସେ ତ କହୁଛି, ଆପଣମାନେ ଯାଉନାହାନ୍ତି କ'ଣ ପାଇଁ? ଡରିକି ନା ତାର କୋଶ୍ଚିନ୍ର ଆନ୍ସର୍ ଦେଇ ନ ପାରିବା ପାଇଁ ନା ଆଉ କୌଣସି କେଉଁ ପ୍ରକାର? କେବଳ ୟୁଟ୍ୟୁବ୍ ମାଧ୍ୟମରେ ହିଁ ତାର ପ୍ରତି ଉତ୍ତର ଦେଉଛନ୍ତି। ଯେଉଁ ଆପଣ ୟୁଟ୍ୟୁବରେ ଦେଉଛନ୍ତି, ସିଏ ୟୁଟ୍ୟୁବରେ ଦେଉଛନ୍ତି। କେବଳ ୟୁଟ୍ୟୁବ୍ର ହିଁ ଫାଇଦା ହେଉଛି, ଆଉ କାହାର ନାହିଁ। କିନ୍ତୁ ଏଠାରେ ଆମେମାନେ ଜଳି ଜଳି ପାଉଁଶ ହେବା ଛଡ଼ା ଆଉ କୌଣସି ଉପାୟ ଦିଶୁନାହିଁ। ଏଠାରେ କିଛି ବି ହଉ, ଯଦି ଖ୍ରୀଷ୍ଟ ଧର୍ମ ସତରେ ସେ ଶାନ୍ତି ପ୍ରଥା, ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ, ଯଦି ଜଣେ ଭାଇ କହୁଥିଲେ ଖ୍ରୀଷ୍ଟିଆନ ଧର୍ମ ହେଉଛି ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ ବୋଲି କହୁଛନ୍ତି, ତ ଏଇଠାରେ ଯେଉଁ ଖରାପ ଖରାପ ମେସେଜ କରୁଛନ୍ତି, ଆଉ କେତେ ଜଣ ତ ବହୁତ କିଛି ଅଲଗା ଇଏ ଭାଷାରେ କହୁଛନ୍ତି, ତ ଏଇଠାରେ କେମିତି ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ ହେଲା? ଯଦି ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ, ମୁଁ ଆଉ ଯେଉଁ ଭାଇ କହିଛନ୍ତି ତା ନାଁ ତ ନେବି ନାହିଁ, ସେଇ ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହୁଛି କି ତପି ମିଶ୍ର ପାଖକୁ ଯାଆନ୍ତୁ, ଯେଉଁମାନେ ଜାଣିଛନ୍ତି ପ୍ରପର୍ ନଲେଜ, ଯାଇକି ତାଙ୍କ ସହିତ ଡିବେଟ୍ କରିକି ତାଙ୍କୁ ହରାନ୍ତୁ, ନହେଲେ ତାର ଯେଉଁ ଖ୍ରୀଷ୍ଟ ଧର୍ମ ଉପରେ ଡାଉଟ୍ ଅଛି ସେଇଟା କ୍ଲିଅର୍ କରିକି ଆସନ୍ତୁ, କ୍ଲିଅର୍ କରିକି ଆସନ୍ତୁ। ତାହେଲେ ସିଏ ଚୁପ୍ ହେଇକି ରହିବ। କାହିଁକିନା ଯିଏ ଯେଉଁ ପ୍ରକାର ଚାହୁଁଛି ତାକୁ ସେଇ ପ୍ରକାର ତାକୁ ଉତ୍ତର ଦେଲେ ସେ ଚୁପ୍ ହେଇ ରହିବ। ତାକୁ ଇନସଲ୍ଟ କରାନ୍ତୁ କି ତମେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଥିଲ, ଯେଉଁ ପ୍ରକାର ଗଲତ ଷ୍ଟେଟମେଣ୍ଟ ଦେଉଥିଲ, ସେଇ ଷ୍ଟେଟମେଣ୍ଟର ଏକ୍ଜାକ୍ଟ ଉତ୍ତର ହେଉଛି ଏଇଟା। ଯାଇକି ତାଙ୍କୁ ଷ୍ଟେଟମେଣ୍ଟ ଦେଉନାହାନ୍ତି କ'ଣ ପାଇଁ? ତାଙ୍କୁ ଉତ୍ତର ଦେଉନାହାନ୍ତି କ'ଣ ପାଇଁ ଦେଉନାହାନ୍ତି? ସେ ତ ଆସ ବୋଲି କହୁଛନ୍ତି, ଆସ ବୋଲିକି ଓପନଲି କହୁଛନ୍ତି, ଖୁଲମ ଖୁଲା କହୁଛନ୍ତି, ଆପଣ ଯାଉନାହାନ୍ତି କାହିଁ? କେବଳ ଦି ଜଣ ଭାଇ ଯାଇଥିଲେ, ସେଇ ଭାଇମାନେ ତ ସେଠି ପରାଜୟ ହେଇକି ଆସିଲେ, ମାନେ ତାଙ୍କର ପ୍ରତି ଉତ୍ତର, ତାଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇପାରିଲେନି। ଆଟଲିଷ୍ଟ ଯିଏ ଜାଣିଛନ୍ତି ଯାଇକି ଦେଉନାହାନ୍ତି କ'ଣ ପାଇଁ? ଯଦି ଦେଇଦେଲେ ତ ତା ପାଟି ବନ୍ଦ ହେଇଯିବ। ଆଉ ସେ ଏଇ ଯେଉଁଭଳି ଭାବରେ ଯେଉଁ ଚିନ୍ତାଧାରା ରଖୁଛନ୍ତି, ମନ୍ତବ୍ୟ ରଖୁଛନ୍ତି, ଆଟଲିଷ୍ଟ ସେଇ ଚିନ୍ତାଧାରା ତ ବନ୍ଦ ହେବ ୟୁଟ୍ୟୁବ୍ ମାଧ୍ୟମରେ। ସିଏ ଆମେ ସନାତନ ହିନ୍ଦୁ ଧର୍ମରେ କେବେ ଏମିତି ଇଏ ସବୁ ଯେଉଁଭଳି ଭାବରେ ତପି ମିଶ୍ର ଭାଇ କହୁଛନ୍ତି, ସେଇଭଳି ଭାବରେ କୌଣସି ପ୍ରକାରେ ଏମିତି ଶିଖାଯାଏ ନାହିଁ। କିନ୍ତୁ ତାଙ୍କେ ଯେଉଁଭଳି ଭାବରେ କହୁଛନ୍ତି, କିଛି ନା କିଛି ତାଙ୍କର ଆଘାତ ହେଇଛି, ତ ସେଇ ଅନୁସାରେ ତାଙ୍କେ କହୁଛନ୍ତି। ଯାଇକି ସେଇ ଆଘାତ ଯେଉଁ ଜାଗାରେ ଆଘାତ ହେଇଛି, ସେଇ ଆଘାତର ମଲମ ଦିଅନ୍ତୁ, ଯାହାକି ଭଲ ହେଇଯିବ। ଏଇଟା କେବଳ ଖ୍ରୀଷ୍ଟ ସମାଜ ପାଇଁ ନାହିଁ, ଏଇଟା ହିନ୍ଦୁ ସମାଜ ପାଇଁ ବି ଏଇଟା ଭଲ ହେବ ଆଉ ଓଡ଼ିଶାବାସୀମାନଙ୍କ ପାଇଁ ଭଲ ହେବ। ଆପଣ ଯାଆନ୍ତୁ କୌଣସି ପ୍ରକାର ବେଡର ହେଇକି। ଆପଣ କହୁଛନ୍ତି ନା ଜିଜସ୍ଙ୍କ ପାଇଁ ମୁଁ ମୃତ୍ୟୁ ବି ମରି ବି ପାରେ, ତ ଯାଇକି ତାଙ୍କ ସାମ୍ନା କରୁନାହାନ୍ତି କ'ଣ ପାଇଁ? ଯାଇକି ତାଙ୍କ ସାମ୍ନା କରି ତାକୁ ହରେଇକି ଆସୁନାହାନ୍ତି କ'ଣ ପାଇଁ? ତାର କୋଶ୍ଚିନ୍ର ଆନ୍ସର୍ ତା ମୁହଁରେ ଫୋପାଡ଼ିକି ଆସୁନାହାନ୍ତି କ'ଣ ପାଇଁ? କି ସାରା ଜୀବନ ଯାଇ ୟୁଟ୍ୟୁବରୁ ସେ ମାନେ ଏଇ ଯେଉଁ ରିଲିଜନ୍ ଉପରେ ଯେଉଁ କଣ୍ଟ୍ରୋଭର୍ସି ଚଲେଇଛି, ତ ତାହାକୁ ବନ୍ଦ କରିପାରୁନାହାନ୍ତି କ'ଣ ପାଇଁ? ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିହାତି ଆପଣମାନଙ୍କୁ ଖ୍ରୀଷ୍ଟ ଧର୍ମ ଭାଇ ଭଉଣୀମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହିଁ ସତ୍ୟ, ଏଇଟା ହିଁ ମାନେ ସତ୍ୟ କି ଯେମିତି ଦେବତାକୁ ସେମିତି ପୂଜା କରିବା ନିହାତି ଦରକାର। ଯେମିତି ଦେବତାକୁ ସେମିତି ପୂଜା କରିବା ନିହାତି ଦରକାର। ଯଦି ତପି ମିଶ୍ର ଜାଣୁନାହିଁ କି ଧର୍ମ, ଖ୍ରୀଷ୍ଟ ଧର୍ମ କ'ଣ, ଯାଇକି ବତାନ୍ତୁ କ'ଣ ଖ୍ରୀଷ୍ଟ ଧର୍ମ ସେ କ'ଣ।
ଖାଲି ୟୁଟ୍ୟୁବ୍ ମାଧ୍ୟମରେ କହିଦେଲେ ହେବ ନାହିଁ, ତାକୁ ପ୍ରାକ୍ଟିକାଲି ଯାଇକି ବତାନ୍ତୁ କି ଖ୍ରୀଷ୍ଟ ଧର୍ମ କ'ଣ ଆଉ କେଉଁଟା କ'ଣ, ଯେଉଁ ତାର କୋଶ୍ଚିନ୍ ଆନ୍ସର୍ କ୍ଲିଅର୍ କରନ୍ତୁ ଆଉ ଆସନ୍ତୁ। ତ ନିହାତି ଏଇ ଭିଡ଼ିଓର ପ୍ରତି ଉତ୍ତର ମୁଁ ଜଗିକି ରହିଲି। ନିହାତି ଏଇ ଭିଡ଼ିଓର ପ୍ରତି ଉତ୍ତର ଆପଣମାନେ ଦେବେ। କିଛି ଭଲ କମେଣ୍ଟରେ ଦିଅନ୍ତୁ, କୌଣସି ରାଗ ରୁଷା କମେଣ୍ଟରେ କମେଣ୍ଟ କରନ୍ତୁ ନାହିଁ। ଯଦି କୌଣସି ଖରାପ କମେଣ୍ଟ ଯଦି କରିବେ, ତ ସେଇଟା ଆପଣଙ୍କ କ୍ୟାରେକ୍ଟରକୁ ବତେଇବ। ତ ଆଉ ଏଇଟା ମୁଁ କିଛି କହିବି ନାହିଁ। ତ ଭିଡ଼ିଓଟି ଏତିକି ରଖିଲି। ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପୁରା ଭାଇରାଲ କରନ୍ତୁ। ଯେଉଁ ଭାଇମାନଙ୍କ ଖ୍ରୀଷ୍ଟ ଧର୍ମର ଯେଉଁ ଭାଇର ପୁରା ଭରପୁର ମାତ୍ରାରେ ଟ୍ୟାଲେଣ୍ଟ ଅଛି, ଯାଇକି ସେଇ ଭାଇମାନଙ୍କ ଭାଇ ପାଖକୁ ଏ ଭିଡ଼ିଓ ପହଞ୍ଚୁ ଆଉ ସେ ଯାଇକି ସେ ତାଙ୍କୁ ହରେଇକି ଆସିବେ। ତାଙ୍କୁ ପାଇବାକୁ ହେଲେ ତାଙ୍କ ଇନଷ୍ଟାଗ୍ରାମକୁ, ତପି ମିଶ୍ର ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସେଠି ମେସେଜ୍ କରନ୍ତୁ ଆଉ ସେ ନମ୍ବର ଦେବ, ଯାଇକି ତାଙ୍କ ସହିତ ଭେଟଘାଟ ହୁଅନ୍ତୁ ଆଉ ଡିବେଟ୍ କରନ୍ତୁ। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।